ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତି ଦେଖିପାରୁଛନ୍ତି, 69 ଭ୍ୟାକେନ୍ସିସ୍ ବାହାରିଛି। ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ଏଇଟା ଆସିଛି 22/4/2025ରେ। ପୋଷ୍ଟ ଡେଟ୍ 8/4ରେ ହେଇଛି। CPCB assistant MTS and more online form ଆପଣଙ୍କ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାହେଇଛି। ତ Central Pollution Control Board has announced a notification for the recruitment of assistant MTS and more vacancy. Eligible candidates who are interested in the vacancy details and completed all eligible criteria can read the notification and apply. ଯଦି ଆପଣ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଦେଖିପାରୁଛନ୍ତି, ଓଭରଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କମ୍ପାନୀ ନେମ୍ ହେଉଛି Central Pollution Board Control Board. MTS, assistant MTS ପାଇଁ ବାହାରିଛି 69 ପଦବୀ। 18,000ରୁ ଆପଣଙ୍କର 1,77,500 ରହିବ। BCom, BTech, BE, LLB, diploma, 12th, 10th pass, MSc ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ରହିବ। ଲାଷ୍ଟ ଡେଟ୍ 28/4/2025 ରହିବ। cpcb.nic.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, ଡେଟ୍ ଅଛି 7/4ରୁ ଆରମ୍ଭ ହୋଇଯାଇଛି, 28/4 ଲାଷ୍ଟ ଡେଟ୍ ରଖାଯାଇଛି। ଆପଣଙ୍କର 2 ଆୱାର୍ସ ଏକ୍ଜାମ୍ ରହିବ। ₹750 exam fee, 250 for test session ରହିବ, 1000 ରହିବ ରୁପିସ୍। ତାପରେ ୱାନ୍ ଆୱାର ଏକ୍ଜାମ୍ ଆପଣଙ୍କର କ୍ୟାଟେଗୋରୀ ଅଲଗା ଅଲଗା ରଖାଯାଇଛି। ST ପାଇଁ ନିଲ୍ ରଖାଯାଇଛି। ଏଜ୍ ଆପଣଙ୍କର 35 ବର୍ଷ ରଖାଯାଇଛି ଏହିସବୁ ପଦବୀ ପାଇଁ। ଓକେ, 30 ବର୍ଷ ଅଦର ପୋଷ୍ଟ ପାଇଁ ରଖାଯାଇଛି। ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଛନ୍ତି, ସାଇଣ୍ଟିଷ୍ଟ ପାଇଁ 22ଟା, ଆସିଷ୍ଟାଣ୍ଟ ଲ ଅଫିସର ପାଇଁ ଗୋଟେ, ସିନିୟର ଟେକ୍ନିକାଲ ସୁପରଭାଇଜର ପାଇଁ ଦୁଇ ଗୋଟି ପୋଷ୍ଟ ବାହାରିକି ଆସିଛି। ତାପରେ ସିନିୟର ସାଇଣ୍ଟିଷ୍ଟ ଆସିଷ୍ଟ ପାଇଁ ଚାରି ଗୋଟି, ଟେକ୍ନିକାଲ ସୁପରଭାଇଜର ପାଞ୍ଚ, ଆସିଷ୍ଟାଣ୍ଟ ପାଇଁ ଚାରି ଗୋଟି, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ ଦୁଇଟି। ସେମିତି ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର ପାଇଁ ଗୋଟେ ପୋଷ୍ଟ ବାହାରିଛି। ତାପରେ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ, ଜୁନିୟର ଟେକ୍ନିସିଆନ୍ ପାଇଁ ଦୁଇଟି ପୋଷ୍ଟ, ସିନିୟର ଲାବୋରେଟୋରୀ ପାଇଁ ଦୁଇ ଗୋଟି ପୋଷ୍ଟ ବାହାରିଛି। ଏମିତି ବହୁତ ସାରା ହେଇକି ଟୋଟାଲ୍ 69 ପୋଷ୍ଟ ବାହାରିଛି, ଦେଖିପାରୁଛନ୍ତି। ପେ ମ୍ୟାଟ୍ରିକ୍ସ ମଧ୍ୟ ଦିଆହେଇଛି ଏଠି। ଆପ୍ଲିକାଣ୍ଟ ଅନଲାଇନ୍ କ୍ଲିକ୍, ଆପଣଙ୍କ ନୋଟିଫିକେସନ୍ କ୍ଲିକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆହେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଏଇ ନୋଟିଫିକେସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଅଧିକ ଜାନକାରୀ ନେଇପାରିବେ। ଆଉ ଏଇଭଳିଆ ସବୁ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ପକାଇବି।